ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି ଆଉ ଏକ ନୂଆ ବ୍ଲଗ୍ ସହିତ। ବ୍ଲଗ୍ସର ଆଜି ଯାଉଛୁ ଆମେ ରାଜ୍ୟପାଳ ଭବନ। ଗେଟ୍ ନମ୍ବର 3ରେ ଏଣ୍ଟ୍ରି କରିବୁ, ଭିତରକୁ ଯିବା।
ଏଇଠି ଯେଉଁ ହେଉଛି ଏଟା ଟିକଟଟା ହୁଏ ଏଇ ପୋଜିସନରେ ଟିକଟ। ଏଇଟା ଦୁଇଟା ଟିକଟ। ତ ଦୁଇଟା ଟିକଟ ହେଲେ ଆମେ ସେ ଭିତରକୁ ଏଣ୍ଟ୍ରି କରିବା ଯେଉଁ ଅଛି ସେପଟେ ଆମେ ଯିବା। ଏପଟେ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ଏଇଟା ଫ୍ରିରେ, ଆଉ ବାଦ ବାକି ପଇସା ଦେଇକି ଏଣ୍ଟ୍ରି କରିବ। ସବୁ ଲୋକ ଅଛନ୍ତି, ପୁରା ସିକ୍ୟୁରିଟି ପୁରା ଲାଗିଛି, ପୁରା ହାଇ କ୍ୱାଲିଟି।
ଆମେ ଏଇଠୁ ପଳେଇଲୁ। ଏଇଟା ଅତିଥି ଭବନ।
ଯେହେତୁ ଏଇଟା ଛାଡ଼ୁଛନ୍ତି, ମାନେ ସମସ୍ତେ ଆସିପାରିବେ ଯେହେତୁ, ତ ଏଇଟା 5ଟା ପର୍ଯ୍ୟନ୍ତ ଅଛି। ତ ଲାଇଟ୍ ଫାଇଟ୍ ଥିଲେ ଆହୁରି ବଢ଼ିଆ ଦେଖାଯାଆନ୍ତା। ପାର୍କ ସବୁ ବଢ଼ିଆ ଅଛି, ସେଥିପାଇଁ ଏଇ ସିଜନରେ ହିଁ ଖୋଲିଥାନ୍ତି। କ'ଣ କହିବି, ଆଉ ଟିକେ ରାତି ହେଲେ ମାନେ ଆହୁରି ମାନେ ବଢ଼ିଆ ଦେଖାଯିବ। ଏଟା ରାତି ଯାଏଁ ଛାଡ଼ୁନାହାନ୍ତି, ସନ୍ଧ୍ୟା 5ଟାରୁ 5:30 ଭିତରେ ସେଟା କ୍ଲୋଜ୍ କରିଦିଅନ୍ତି। ଆଉ ଡ୍ରୋନ୍ ଭିଜୁଆଲ୍ କରିବା। ଏଇଟା ହେଉଛି ତାଙ୍କ ବାସଭବନ। ଆଉ ଏଠି ସେ ରୁହନ୍ତି ଯେତେବେଳେ, ଏଠି ପ୍ରାୟ ରୁହନ୍ତିନି ସେ। ଏଇଠି ନହେଲେ ଗାଡ଼ି ତାଙ୍କର ଥାଏ ଏ ଭିତରେ ଏଇ ପୋଜିସନରେ। ଆଉ
ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଏଠି ଆମର ଡିଅର୍ ପାର୍କ ସହିତ ଆକ୍ୱାରିୟମର ମଧ୍ୟ ସୁବିଧା ଅଛି। ସବୁ ପ୍ରକାର ପକ୍ଷୀ ବି ଅଛନ୍ତି, ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ।
ତ ଏଇ ଜାଗାରେ ଆମର ଟାଇମ୍ ବି ସରି ଆସୁଛି। 5ଟା ହେଲା ମାନେ ଗେଟ୍ ବନ୍ଦ କରିବାକୁ କହିବେ, ଆଉ ଆନାଉନ୍ସମେଣ୍ଟ ବି ଅଲରେଡ଼ି କରିସାରିଲାଣି। ତାହେଲେ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛୁ।